ସର୍ବପ୍ରଥମେ ନୂଆ ବର୍ଷର ଅଭିନନ୍ଦନ ମୁଇଁ ଜଣାଉଛେ ସବୁ ସାମ୍ବାଦିକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଏବଂ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭକାମନା। ସବୁ ଚାଷୀ, ବୁନକର, ଖଟିକିଆ, ମେହନତ କଷ ଲୋକ ସମସ୍ତଙ୍କୁ ମୁଇଁ ଶୁଭକାମନା ଜଣାଉଛେ। ସମସ୍ତଙ୍କର ଦେହ ପା ଠିକ୍ ରହୁ ଆଉ ସମସ୍ତେ ଖୁସିରେ ରହୁ। ଆଉ ଆଜି ଇ ପ୍ରେସ୍ ମିଟ୍ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଇବା 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେନ୍ ହେବାକେ ଯାଉଛି, ସେନୁ OBC ବର୍ଗର ଲୋକମାନଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀରେ ଯେନ୍ ସଂରକ୍ଷଣ ବ୍ୟବସ୍ଥା ରହିସି, ତାକୁ ସଂରକ୍ଷଣ ବ୍ୟବସ୍ଥାରୁ ଉଚ୍ଛେଦ କରାହେଇଛେ, କାଟି ଦିଆହେଇଛେ। ଆଉ ତାର ସାଙ୍ଗେ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀମାନଙ୍କର ଯେନ୍ ST ବର୍ଗର ଲୋକମାନଙ୍କର ଯେନ୍ ରିଜର୍ଭେସନ୍ ରହିସି, ସେଟା ବି ଆମର ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାହେଇଛେ। ତାହାକେ ବହୁଜନ ସମାଜ ପାର୍ଟି ତରଫରୁ, ବରଗଡ଼ ଜିଲ୍ଲା ତରଫରୁ ମୁଇଁ ଜିଲ୍ଲା ସଭାପତି ହିସାବେ ତୀବ୍ର ବିରୋଧ କରୁଛେ, ଘୋର ନିନ୍ଦା କରୁଛେ, ଯେନ୍ଟାକି ସରକାରଙ୍କର OBC ଏବଂ ST ଲୋକମାନଙ୍କର ଉପରେ ସେମାନଙ୍କର ଉନ୍ନତି ହେବାର୍ ଲାଗି ସେ ନାଇଁ ଚାହେଁବା। ଆଉ ହାଇକୋର୍ଟର ଦୋହାଇ ଦେଇକରି ତାଙ୍କର ଯେନ୍ ସଂରକ୍ଷଣ ଯେନ୍ ପାଇବାର ହକ୍ ଅଧିକାରଟା ଅଛେ, ସେଟାକେ ଛଡ଼େଇ ନଉଛନ୍। ଆଉ ଏଇଟା ସମ୍ବିଧାନ ବିରୋଧୀ। ଆଉ ସମ୍ବିଧାନର ଅନୁଚ୍ଛେଦ 243 କ ଧାରା ଅନୁଯାୟୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା ଅଛି। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଯେନ୍ ଜାଗାକେ ଆଦିବାସୀ ଅଧ୍ୟୁଷିତ ବୋଲି ଘୋଷଣା କରାହେଇଛେ, କେବଳ ସେହି ଜାଗାରେ ST ମାନଙ୍କୁ ବା ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି ଲୋକମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା କରାହେଇଛେ। ଆଉ ବାକି ଯେତ୍କି ଜିଲ୍ଲା ରହିଲା, ସେନ ସଂରକ୍ଷଣର ବ୍ୟବସ୍ଥା କରାନାହିଁ। ଯେନ୍ଟାକି ବରଗଡ଼ ଜିଲ୍ଲାରେ ST ଭାଇମାନେ ଯେନ୍ ସରପଞ୍ଚ ହେବାର ଗୋଟେ ଆଶା ଦେଖୁଥିଲେ ସଂରକ୍ଷଣ ସିଟ୍ରୁ, ସେଟା ସେମାନଙ୍କର ଆଶା ଭାଙ୍ଗି ଦିଆହେଇଛେ। ତ ST ବର୍ଗର ଲୋକମାନଙ୍କର ଲାଗି ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବିଶ୍ୱାସଘାତକତା, ଆଉ ଏଇଟା ମୁଇଁ ଦୃଢ଼ ସ୍ୱରରେ ନିନ୍ଦା କରୁଛେ।
ଯିମା ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ ଆଉ ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଭାବରେ କହିବେ।
ମୁଇଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି।
ଆଜିର କାଣା କେନ୍ ଉଦ୍ଦେଶ୍ୟରେ ପ୍ରେସ୍ ମିଟ୍ ଡାକିଛନ୍ ଆପଣ, କାଣା ଆପଣଙ୍କର ଉଦ୍ଦେଶ୍ୟ?
ଆସନ୍ତା 2022 କେ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାର୍କେ ଅଛି, ସେଥିରେ OBC ସଂରକ୍ଷଣ ଆଉ ST ସଂରକ୍ଷଣ ଯେନ୍ ଉଠେଇ ଦିଆହେଇଛେ, ତାର ପ୍ରତିବାଦରେ ଆଜିର ପ୍ରେସମିଟ୍।
ତ କାଣା ଆପଣଙ୍କ ଦାବି କାଣା ରହିଛି, ପ୍ରମୁଖ ଦାବି?
ଆମର ଦାବି ହେଲା ଯେ ବିଗତ ଇଲେକ୍ସନରେ 2017ରେ ଯେନ୍ ଇଲେକ୍ସନ୍ ଥିଲା, ଯେନ୍ ପ୍ରୋସିଜରରେ ଥିଲା, 2012ରେ ଯେନ୍ ପ୍ରୋସିଜରରେ ଇଲେକ୍ସନ୍ ହେଇଥିଲା, ସେଇ ପ୍ରୋସିଜରରେ ହଉ, ସେଟା ଆମର ଦାବି। ସଂରକ୍ଷଣ ବ୍ୟବସ୍ଥାରୁ କାହାକେ ଉଚ୍ଛେଦ ନାଇଁ କରାଯାଉ।
ତ ଆପଣଙ୍କ ଦାବି ପୂରଣ ହେଲେ ଆଗାମୀ ଦିନ କାଣା ପଦକ୍ଷେପ ନେବେ?
ଆମେ ଗଣତାନ୍ତ୍ରିକ ଭିତ୍ତିକରେ ଆମେ ଆନ୍ଦୋଳନ କରମୁ। ଆଉ ଆପଣମାନଙ୍କୁ ସୂଚେଇ ଦେଉଛୁ ଯେ ହାଇକୋର୍ଟର ଦ୍ୱାହି ଦେଇକିରି ଯେନ୍ ST ମାନଙ୍କର ଆଉ OBC ମାନଙ୍କର ହକ୍ ଅଧିକାରକେ ମରାଯାଉଛେ, ହାଇକୋର୍ଟ ସୁପ୍ରିମକୋର୍ଟ ନୁ ବି ସବୁଠାନୁ ବଡ଼ କୋର୍ଟ ହେଲା ଜନତା ଦରବାର, ଜନତାର କୋର୍ଟ। ତ ଆମେ ଜନତା ପାଖକେ ଯିମୁ, ତାକର୍ନ ଅପିଲ କରମୁ କି ଯେ ତୁମର ହକ୍ ଅଧିକାର କେନ୍ତା ହିସାବେ ବିଜେଡ଼ି ସରକାର ହାଇକୋର୍ଟକେ ଦୋହାଇ ଦେଇକରି ତୁମର ହକ୍ ଅଧିକାର ଛଡ଼େଇ ନଉଛି ବୋଲି ଆମେ ଲୋକର ପାଖକେ ଯିମୁ।